ହ୍ୟାଲୋ, ନାଇଁ, ନଦୀ ମଝି।
ଆଜ୍ଞା, କାଲି ଆମେ ସକାଳ 6 ବଜେ ନଦୀକି ଆସିଥିନୁ। ନଦୀକି ଆସିଥିନୁ ଯେ ବାଲି କୁଡ଼ୁଥିନୁ। ବାଲି କୁଡ଼ିକି ସେଟାକୁ ଅଧା ବୋହଉଥିନୁ, ଅଧା କରୁଥିନୁ। ସେ ପାଲି କରିକି କୁଡ଼ୁଥିନୁ। ପାଲି କରିକି ଆମେ ଖାଇ ବସିଲା ସମୟରେ ଏ ଘଟଣା ଘଟିଗଲା। ଆମେ ଯେତେ ଚେଷ୍ଟା କଲୁ, ସେ ଜିନିଷକୁ ଆଉ କାଢ଼ି ପାରିଲୁ ନାହିଁ। କାଢ଼ି ପାରିଲୁ ନାହିଁ ଯେମିତି, ଆଉ କାଁ କର୍ମା ବୋଲୁ, ଯାଇକି ଥାନାରେ ସବୁ ଜଣେଇଦେଲୁ, ରିପୋର୍ଟ ଦେଇଦେଲୁ। ଦେଇକି ତ ସବୁ ଇଏ କରିଛୁ। ଆଉ ସେ ତ ପିଲାଟା ବାହାଘର ବି ହେଇଥିଲା, ତା ଝିଅଟେ ବି ଏବେ ହେଇଛେ। ଆଉ ଏମିତି ଧନ୍ଦାରେ ସବୁ ଦୁଃଖୀ ଗରିବ ଆମେ ମିଶିକି ସବୁ ଏଇଟା ଆସିକି କାମ କରୁଥିଲୁ ଆଜ୍ଞା। ଆମ କାମ ନିଜେ ନିଜେ କରୁଥିଲୁ ଆମଟା। ହଁ, ଆମର ମାଲିକ କେହି ନାହିଁ। ଆମ ନିଜ ଗୋଟେ ଆମେ ନିଜେ ଏଇଟା 15 ଦିନ ହେଲା ସବୁ ଆସିକି କାମ କରୁଥିଲୁ।
ଏଟା ଶୁଣିବାକୁ ମିଳିଛି ଯେ ମାଲିକ ଆପଣଙ୍କୁ ପଇସା ଦେଇ କାମ କରୁଥିଲା।
ନାଇଁ ଆଜ୍ଞା, ହେଟା ମିଛ କଥା। ଆମେ ମାଲିକ ନାହିଁ। ଆମେ ତ 15 ଦିନ ହେଇଛେ ଆମେ କାମ କରୁଛୁ ଆସିକି।
କାଁ ଖୋଜୁଥିଲେ ଆପଣଙ୍କୁ ନଦୀ ମଝିରେ?
ନଦୀ ମଝିରେ ଆଉ ଏଇଟା ଘଟଣା ଘଟିଗଲା।
କାଁ କରୁଥିଲେ?
ବାଲି କୁଡ଼ୁଥିଲୁ ଆଜ୍ଞା।
ହୀରା କୁଡ଼ୁଥିଲେ ବୋଲି ଯାହା କୁହାଯାଉଛି।
ଆଉ ବାଲି କୁଡ଼ୁଥିଲୁ, ହେଟା ଗୋଟେ ବାଲି କୁଡ଼ୁଥିଲୁ। ବାଲି କୁଡ଼ିବା ପରେ ତ ଆମେ ସବୁ ପାଲି କରିକି ଭାଇମାନେ ଖାଇ ବସିଥିଲୁ ଅଧା। ଆଉ ସେ ତାର ପାଲି ପଡ଼ିଥିଲା, ସେ କୁଡ଼ୁଥିଲା। ଯେତେବେଳେ ଖରଖାର ନାଇଁ ଶୁଭିଲା, କାଁ କଲା ଦେଖିଲା ଲୋକ ଆଇଲା, ସେ ପଥରଟା ତା ଉପରେ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ଆମେ ଯେତେ ଚେଷ୍ଟା କଲୁ, ନାଇଁ ପାରିଲୁ। ଏମିତି ସନ୍ଧ୍ୟା 5-6 ହେଇଗଲା। ଏତେ ଚେଷ୍ଟା କଲୁ, ନାଇଁ ପାରିଲୁ। ଟିକେ ଆଜ୍ଞା ଆମର ସବୁ ବୁଦ୍ଧି ବିଦ୍ୟା ହରାସ ହେଇଗଲା। ହରାସ ହେଇଗଲା ପରେ କାଁ କର୍ମା କାଁ କର୍ମା ବୋଲି ଏତେ ବିଚାର କଲୁ। ଥାନା ଆଡ଼େ ପୁଣି ଯାଇକି ସେଇଟା ଜଣେଇଲୁ ଥାନାରେ।
ସେପଟେ ହେଉଛି ବେଲାକୁଦା, ଜିଲ୍ଲା ଢେଙ୍କାନାଳ। ଆଗ ଢେଙ୍କାନାଳ ଜିଲ୍ଲା ଥିଲା ନା, ଏବେ ସିନା ଭାଙ୍ଗିକି ସେଇଟା ଅନୁଗୁଳ ହେଇଗଲା। ପୁରା ନଦୀଟା ହିଁ ଆମର ଆସୁଛି ପୁରା ଟୋଟାଲ।
ଏଇଟା ଏକା ବେଲାଦୁଲାର ଲୋକଟା ଯୋଉ ଏକ୍ସପାୟାର୍ଡ କରିଛି। ବେଲାଦୁଲା।
ହଁ, ହେଇଥିବ ସାର୍। ଏଇଟା ହେଉଛି ବେଲାଦୁଲା, ଜିଲ୍ଲା ଢେଙ୍କାନାଳ।
ହଁ, ଏଇଠିକି ଆସିଲି। ମୁଁ କହିଲି ମୁଁ ତ କିଛି କରିପାରିବିନି, ଜୁରିସଡିକ୍ସନ୍ ନଥିଲେ ତ କିଛି କରିପାରିବିନି। ହଠାତ୍ ଆର୍ଆଇଙ୍କୁ
ସାର୍, ଏକ୍ଜାକ୍ଟଲି ଜାଗାଟା ଟିକେ ଯିବା ସାର୍।
ଯିବା। ଚାଲ, ରିପୋର୍ଟ ଦେଇକି ସାଙ୍ଗେ ସାଙ୍ଗେ ଇଏ କର, ମାନେ ଜେସିବି ଫେସିବି ଡକାଅ, ହେଲା।
ନାଇଁ, ତା ସେପଟକୁ ଯାଉନାହିଁ ପରେ, ତା ଏପଟେ ରହିଯାଉଛି, ତାର ଏପଟକୁ ରହିଯାଉଛି।
ନାଇଁ, ଘରେ ଥିଲା।